ଜୟ ଜଗନ୍ନାଥ। ଦାରୁ ବ୍ରହ୍ମର ରହସ୍ୟ, ଜଗନ୍ନାଥ ଅବତାରର କାହାଣୀ। ପୁରୀ ଧାମର ଗଭୀର ସମୁଦ୍ର କୂଳରେ ଏକ ଅଜଣା ରହସ୍ୟ ଲୁଚି ରହିଛି, ଯାହା ହେଉଛି ଦାରୁ ବ୍ରହ୍ମ। ଏହା ହିଁ ସେହି କାଠ ଯାହା ଭିତରେ ବସିଛନ୍ତି ନିଜେ ପରମବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ। କୌଣସି ସମୟରେ ମାଲବ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ଅସାମାନ୍ୟ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଏକ ଦିବ୍ୟ ସ୍ୱର କହିଲା, ହେ ରାଜନ, ନୀଳାଚଳରେ ମୋ ଦାରୁ ମିଳିବ, ମୋତେ ନେଇ ପ୍ରତିଷ୍ଠା କର ପୁରୀ ଧାମରେ। ରାଜା ସେନା ସହ ନୀଳା ନଦୀ କୂଳକୁ ଗଲେ। ସେଠାରେ ତିନୋଟି ଅଲୌକିକ କାଠ ଭାସୁଥିଲା। ଜଣେ ପାଇଁ ଜଗନ୍ନାଥ, ଜଣେ ବଳଭଦ୍ର, ଜଣେ ମାତା ସୁଭଦ୍ରା। ଏକ ଅଜଣା ଲୋକ ଆସି, ବୁଢ଼ା ଲୋକ ଆସିଲେ, ନିଜକୁ କହିଲେ ମୁଁ ବିଶ୍ୱକର୍ମା। ସେ କହିଲେ, ମୋତେ ଏକାକୀ 7 ଦିନ ଛାଡ଼ିଦିଅ ଏବଂ ମୁଁ ଏକାକୀ କାମ କରିବି, ମୋତେ ତୁମେ ଡାକିବନି କି ମୋର କବାଟ ଖୋଲିବନି। ସେମାନେ ଗୋଟିଏ ସର୍ତ୍ତ କରି ଭିତରେ ପଶିଲେ। କହିଲେ, ମୁଁ ତାହା ତିଆରି କରିଦେବି। ସେହି କାଠକୁ କେହି ବି ହାତଡ଼ିରେ ବା ଛଉନିରେ କେହି ବି ସେଇ କାଠକୁ କିଛି କରିପାରିନଥିଲେ। କିନ୍ତୁ ବିଶ୍ୱକର୍ମା ବିଶ୍ୱାସ ଦେଇ ସେହି ଭିତରକୁ ଗଲେ। କିନ୍ତୁ ବହୁତ ଦିନ ପରେ ଭିତରୁ କିଛି ଆବାଜ ଆସିଲାନି। ତାପରେ ରାଣୀ ଅପେକ୍ଷା କରିପାରିଲେ ନାହିଁ, ସେମାନେ ଅଧୀର ହୋଇଗଲେ ଓ ରାଜାଙ୍କୁ କହିକି ଦ୍ୱାର ଖୋଲିଦେଲେ। କିନ୍ତୁ ଭିତରେ ବିଶ୍ୱକର୍ମା ନଥିଲେ କି କେହି ନଥିଲେ ଓ ଅସମାପ୍ତ ଅବସ୍ଥାରେ ଥିଲା ତିନି ଗୋଟି ଦେବ, ବିନା ହାତ, ବିନା ପା, ଗୋଲ ଗୋଲ ଆଖି, ଯେଉଁ ଆକାରରେ ଆଜି ସେମାନେ ପୂଜିତ ହେଉଅଛନ୍ତି। ସେହି ଅସମାପ୍ତ ରୂପ ହେଉଛି ସମାପ୍ତିର ପରିଭାଷା। କାରଣ ଭଗବାନ ଅସୀମ, ସବୁଠାରେ ଅଛନ୍ତି ଏବଂ ସମସ୍ତଙ୍କଠାରେ ଅଛନ୍ତି। ତାଙ୍କ ରୂପକୁ କେହି ସମାପ୍ତ କରିପାରିବେ ନାହିଁ। ଏହା ହିଁ ହେଉଛି ଦାରୁବ୍ରହ୍ମର ରହସ୍ୟ। ଜୟ ଜଗନ୍ନାଥ।